କୋରାପୁଟରେ ଜିଲ୍ଲାସ୍ତରୀୟ ଅଣ୍ଡର 19 କ୍ରିକେଟ ଖେଳାଳି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ଚୟନ ପ୍ରକ୍ରିୟାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ସାମିଲ ହୋଇଥିଲେ। ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଜଣେ ଏକ୍ସ ରଣଜୀ ପ୍ଲେୟାର ମୁଖ୍ୟ ଚୟନକର୍ତ୍ତା ଭାବେ ରହିଥିବା ବେଳେ କୋରାପୁଟ ଜିଲ୍ଲାର ବୋଲରମ ପାଣିଗ୍ରାହୀ ଏବଂ ଏ କେଶବ ଚୟନକର୍ତ୍ତା ଭାବେ ରହିଥିଲେ। ଏହି ଚୟନ ପ୍ରକ୍ରିୟା 2 ଦିନ ଧରି ଚାଲୁ ରହିଥିଲା। ସାମିଲ ହୋଇଥିବା 50 ଜଣ ଖେଳାଳିଙ୍କ ମଧ୍ୟରୁ 15 ଜଣ ମନୋନୀତ ହୋଇଥିଲେ, ଯେଉଁମାନେ ଆସନ୍ତା 15 ତାରିଖରେ କଟକରେ ହେବାକୁ ଥିବା ରାଜ୍ୟସ୍ତରୀୟ ଖେଳରେ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର ତହସିଲଦାର ସ୍ମିତା ଚୌଧୁରୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ସିଲେକ୍ସନ ହୋଇଥିବା ପିଲା କଟକ ଯାଇ ଷ୍ଟେଟ୍ ଲେଭେଲରେ ସିଲେକ୍ସନ ହେଲେ ଏହା ଆମ କୋରାପୁଟ ଜିଲ୍ଲା ପାଇଁ ଗୌରବର କଥା ବୋଲି ସେ କହିଛନ୍ତି।
ଆଜି ଆକ୍ଚୁଆଲି ଅଣ୍ଡର 19 ଯେଉଁମାନେ ଅଛନ୍ତି, ତାଙ୍କର ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ଟ୍ରାଏଲ୍। 50 ଏବଂ 50 ପିଲା ଅଛନ୍ତି, ତ ସେଇମାନଙ୍କ ଭିତରୁ ସିଲେକ୍ସନ୍ ହେଇକି କଟକକୁ ଯିବେ, ଯେଉଁଟାକି 15ରେ, ଏପ୍ରିଲ 15ରେ ତାଙ୍କର ମ୍ୟାଚ୍ ରହିବ। ତ ମୁଁ ସବୁ ପିଲାମାନଙ୍କୁ ଗୁଡ୍ ୱିଶେସ୍ ଦେବି। ଆଶା କରୁଛି ସେମାନେ ଆମର ଷ୍ଟେଟ୍ ଲେଭେଲରେ ବି ଭଲ ପ୍ରଦର୍ଶନ କରିବେ, ଯେଉଁମାନେ ସିଲେକ୍ସନ୍ ହେଇକି ଯିବେ, ଆଉ କୋରାପୁଟର ନାଁ ଆଗକୁ ବଢ଼େଇବେ।
ମୁଁ ଆମର ସେକ୍ରେଟାରୀକୁ thanks କହିବାକୁ ଚାହୁଁଛି, ଆମକୁ ଚାନ୍ସ ଦେଉଛନ୍ତି ଭଲସେ। ଆମେ ଜୟପୁରରେ ଏକା ପ୍ରାକ୍ଟିସ୍ କରୁଛୁ, ଦଶହରା ଗ୍ରାଉଣ୍ଡରେ କେବେ କେବେ କରୁଛୁ, ସ୍କୁଲ ଗ୍ରାଉଣ୍ଡରେ କରୁଛୁ ପ୍ରାକ୍ଟିସ୍। ମୋର ଜୁନିୟର୍ସ ପିଲା ସବୁ ଭଲ ଖେଳୁଛନ୍ତି, ଭଲ ଭଲ ପ୍ଲେୟର୍ସ ବି ଅଛନ୍ତି, ତାଙ୍କୁ ଭଲ ଚାନ୍ସ ବି ମିଳୁଛି, ଆସିବେ, ତାଙ୍କେ ଉପରେ ଆସିବେ।
ଯେଉଁ କ୍ରିକେଟ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ 2 ଦିନ, ଗତ 2 ଦିନ ହେଲା ଆମର ଟ୍ରାଏଲ୍, ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି ଅଣ୍ଡର 19 ପ୍ଲେୟର୍ସମାନଙ୍କୁ ନେଇକରି। 10 ତାରିଖ, 11, 2 ଦିନ ହେଲା ଏଇଟା ଆମ ବୈପାରିଗୁଡ଼ାଠାରେ ଆର ସିଲେକ୍ସନ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ଏଠି ଆମର ଲୋକାଲର ଦୁଇ ଜଣ ସିଲେକ୍ଟର ବି ଥିଲେ ଏବଂ କଟକର ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ବି ଜଣେ ସିଲେକ୍ଟର ଆସିଥିଲେ, ଯିଏ ଏକ୍ସ ରଞ୍ଜି ପ୍ଲେୟର। ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସ୍ପନ୍ସର କରିଥିଲା, ତାକୁ ସେଠି ପଠାଇଥିଲେ ସେ ଏଠି ସିଲେକ୍ସନ୍ କରିବା ପାଇଁ ବୋଲିକରି। ତ ଆମେ ଏଠି ଏ ବର୍ଷ ପୁରୁଣା ପିଲା ସହିତ ବହୁତ କିଛି ନୂଆ ପିଲା ବି ଅଛନ୍ତି। ଯେଉଁ 50 ଜଣ ପିଲା ଆସିଥିଲେ ଆମ ଟ୍ରାଏଲ୍ ଦେବା ପାଇଁ, ସାରା କୋରାପୁଟ ଜିଲ୍ଲାରୁ କୋଣ ଅନୁକୋଣ ଆସିଥିଲେ। ମାନେ ସବୁ ଏଥର ଦେଖିଲୁ ଆମେ ପ୍ରତ୍ୟେକ ସମସ୍ତେ, ମାନେ ପ୍ରାୟ 50% ନୂଆ ପିଲା ଆସିଛନ୍ତି, ଯେଉଁମାନେ କି କେବେ କ୍ରିକେଟ୍ ଖେଳିନଥିଲେ, ଜାଣିନଥିଲେ, ଗାଁ ଗହଳିରୁ ଆସିଛନ୍ତି। କାରଣ ଆମେ ଯେଉଁ ପ୍ରକାର ଅର୍ଗାନାଇଜ୍ କରିଛୁ କୋରାପୁଟ ଜିଲ୍ଲା କ୍ରିକେଟ ତରଫରୁ ଏବଂ ଆଥଲେଟିକ୍ସ ତରଫରୁ କରୁଛୁ, ସେଥିପାଇଁ ପ୍ରତ୍ୟେକ ପଲ୍ଲୀ ଗାଁରୁ ମଧ୍ୟ ଭଲ ଟ୍ୟାଲେଣ୍ଟେଡ଼ ପିଲା ଆସିଛନ୍ତି। ଆମେ ଆଶା କରୁଛୁ ଏଇ ଯେଉଁ ସିଲେକ୍ସନରେ କିଛି ନୂଆ ପିଲା ବାଧ୍ୟ ସୁଯୋଗ ପାଇବେ।
ବହୁତ ଭଲ ଲାଗିଲା ଏଇଠି ଆସିକି। ଆରାଉଣ୍ଡ 50 ପିଲା ଆସିଥିଲେ ଆଉ ବହୁତ ଟ୍ୟାଲେଣ୍ଟେଡ଼ କ୍ରିକେଟର କୋରାପୁଟରେ ଦେଖିବାକୁ ପାଇଲି। ବାସ୍, ଆଉ ପ୍ରପର୍ ଗ୍ରୁମିଂ ଦରକାର। ଆଉ ଆଜିକା ଡେଟ୍ରେ ଯେମିତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇନିସିଏଟିଭ୍ ନେଇଛି, 41ଟା ଡିଷ୍ଟ୍ରିକ୍ଟରେ ଯେମିତି ସବୁଆଡ଼େ ଏକାଡେମୀ ଖୋଲିଛି ଆଉ ସେମ୍ କ୍ରିକେଟ ଚାରିଆଡ଼େ ଚାରିଆଡ଼େ ଚାଲିବ ବୋଲି ଯେମିତି ଆମର ସେକ୍ରେଟାରୀ ସାର୍ ନିଷ୍ପତ୍ତି ନେଇଛନ୍ତି, ତ ସେଇଥିପାଇଁ ଆସିଥିଲି। ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ଟା ମଧ୍ୟ ଫଳପ୍ରଦ ହେଇଛି, ତ ସେଇଥିପାଇଁ ଆସିଥିଲି ଆଉ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।